ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଞ୍ଚବର୍ହି ଓ ସପ୍ତାର୍ଚି। ତେବେ ପ୍ରଥମେ ଆଲୋଚନା ରଖିବା ପଞ୍ଚବର୍ହି, ତାପରେ ଆଲୋଚନା ରଖିବା ସପ୍ତାର୍ଚି। ପଞ୍ଚବର୍ହିର ପ୍ରଥମ ଶ୍ଲୋକ ଏକମେବା ଦ୍ୱିତୀୟಂ ଶରଣମ୍। ଏହାର ଅର୍ଥ ଏକ ଅଦ୍ୱିତୀୟଙ୍କର ଶରଣ ନେଉଅଛି। ଦ୍ୱିତୀୟରେ ପୂର୍ବେଷାମା ପୁରୟିତାରଃ ପ୍ରବୁଧା ଋଷୟ ଶରଣମ୍, ମାନେ ପୂର୍ବ ପୂରଣକାରୀ ପ୍ରବୁଦ୍ଧ ଋଷିଗଣଙ୍କର ଶରଣ ନେଉଅଛି। ତୃତୀୟରେ ତଦ୍ବର୍ତ୍ମାନୁବର୍ତ୍ତିନଃ ପିତରଃ ଶରଣମ୍, ମାନେ ସେମାନଙ୍କର ପଥ ଅନୁସରଣକାରୀ ପିତୃପୁରୁଷଗଣଙ୍କର ଶରଣ ନେଉଅଛି। ଚତୁର୍ଥରେ ସତ୍ତାନୁଗୁଣା ବର୍ଣ୍ଣାଶ୍ରମଃ ଶରଣମ୍, ମାନେ ଅସ୍ତିତ୍ୱର ଗୁଣ ପରିପୋଷକ ବର୍ଣ୍ଣାଶ୍ରମର ଶରଣ ନେଉଅଛି। ପଞ୍ଚମରେ ପୂର୍ବାପୂରକ ବର୍ତ୍ତମାନ ପୁରୁଷୋତ୍ତମ ଶରଣମ୍, ଏତ ଦେବାର୍ଯ୍ୟାୟଣମ୍ ଏଷ ଏବ ସଧର୍ମ ଏତଦେବ ଶାଶ୍ୱତମ ଶରଣ୍ୟମ୍। ଅର୍ଥ ପୂର୍ବ ପୂରଣକାରୀ ବର୍ତ୍ତମାନ ପୁରୁଷୋତ୍ତମଙ୍କର ଶରଣ ନେଉଅଛି। ଏହା ହିଁ ଆର୍ଯ୍ୟପଥ, ଏହା ହିଁ ସଧର୍ମ, ଆଉ ଏହା ହିଁ ଚିରନ୍ତନ ଶରଣଯୋଗ୍ୟ। ବର୍ତ୍ତମାନ ଆଲୋଚନା ରଖିବା ସପ୍ତାର୍ଚି। ସପ୍ତାର୍ଚିରେ ସାତୋଟି ଜିନିଷ ରହିଛି। କ'ଣ କ'ଣ ଚାଲନ୍ତୁ ଜାଣିବା। ପ୍ରଥମରେ ନୋପାସ୍ୟ ମନ୍ୟତ୍ ବ୍ରହ୍ମଣୋ ବ୍ରହ୍ମୈକମେବ ଅଦ୍ୱିତୀୟମ୍, ଅର୍ଥ ବ୍ରହ୍ମ ଭିନ୍ନ ଆଉ କେହି ଉପାସ୍ୟ ନୁହେଁ, ବ୍ରହ୍ମ ଏକ ଅଦ୍ୱିତୀୟ। ଦ୍ୱିତୀୟରେ ତଥାଗତାସ୍ତ ଦ୍ୱାର୍ତିକା ଅଭେଦାଃ, ଅର୍ଥ ତଥାଗତଗଣ ତାହାଙ୍କର ବାର୍ତ୍ତା ବହନକାରୀ ଅଭିନ୍ନ। ତୃତୀୟରେ ତଥାଗତାଗ୍ରେହୀ ବର୍ତ୍ତମାନ ପୁରୁଷୋତ୍ତମ ପୂର୍ବେଷାମା ପୁରୋହିତା ବିଶିଷ୍ଟ ବିଶେଷ ବିଗ୍ରହ, ଅର୍ଥ ତଥାଗତଗଣଙ୍କର ଅଗ୍ରଣୀ ବର୍ତ୍ତମାନ ପୁରୁଷୋତ୍ତମ, ପୂର୍ବ ପୂର୍ବଗଣଙ୍କର ଆପୁରଣକାରୀ ବିଶେଷ ବିଶିଷ୍ଟ ନରବିଗ୍ରହ। ଚତୁର୍ଥରେ ତଦନୁକୂଳ ଶାସନମ ହ୍ୟନୁସର୍ତ୍ତବ୍ୟନେତରତ୍, ଅର୍ଥ ତାହାଙ୍କର ଅନୁକୂଳ ଶାସନ ହିଁ ଅନୁସରଣୀୟ, ତାହା ଭିନ୍ନ ଅନ୍ୟ କିଛି ନୁହେଁ। ପଞ୍ଚମରେ ଶିଷ୍ଟାପ୍ତ ବେଦ ପିତୃପରଲୋକ ଦେବାଃ ଶ୍ରଦ୍ଧେୟା ନାପହ୍ୟା, ଅର୍ଥ ଶିଷ୍ଟତତ୍ତ୍ୱବିତ୍ ପିତୃପୁରୁଷ ଓ ପରଲୋକବାସୀ ଦେବଗଣ ଶ୍ରଦ୍ଧେୟ, ଅବହେଳାର ଯୋଗ୍ୟ ନୁହନ୍ତି। ଷଷ୍ଠରେ ସଦାଚାରା ବର୍ଣ୍ଣାଶ୍ରମାନୁଗ ଜୀବନ ବର୍ଦ୍ଧନା ନିତ୍ୟଂ ପାଳନୀୟା, ଅର୍ଥ ବର୍ଣ୍ଣାଶ୍ରମ ଅନୁଗାମୀ ସଦାଚାର ଜୀବନ ବର୍ଦ୍ଧନୀୟ ନିତ୍ୟ ପାଳନୀୟ। ସପ୍ତମରେ ବିହିତ ସବର୍ଣ୍ଣାନୁଲୋମାଚାରା ପରମୋତ୍କର୍ଷ ହେତବଃ ସ୍ୱଭାବ ପରିଧ୍ୱଂସିନସ୍ତୁ ପ୍ରତିଲୋମାଚାରା, ଅର୍ଥ ବିହିତ ସବର୍ଣ୍ଣ ଓ ଅନୁଲୋମ କ୍ରମିକ ଆଚାର ସମୂହ ପରମ ଉତ୍କର୍ଷର କାରଣ ଏବଂ ପ୍ରତିଲୋମ ଆଚାର ସ୍ୱଭାବ ଧ୍ୱଂସକାରୀ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।